ଚନ୍ଦ୍ର ପଟ୍ଟନାୟକ, ଅବସରପ୍ରାପ୍ତ ସୈନିକ, ସମାଜସେବୀ, ଖଲ୍ଲିକୋଟ ଅଞ୍ଚଳ। ଆଜି ମୋର ଗୃହରେ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ଗ୍ରୁପଙ୍କୁ ପାଇ ଆନନ୍ଦିତ। ନବବର୍ଷ ଉପଲକ୍ଷେ କହିବାକୁ ଚାହେଁ, 2020 ମସିହା କରୋନା ଗ୍ରସ୍ତ ହୋଇ ରହିଲା, ବନ୍ଦୀ ବର୍ଷ ରୂପେ ମୁଁ ତାକୁ ଆଖ୍ୟା ଦେଉଛି। ଆଶା କରୁଛି ନବବର୍ଷ 2021 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର ଅଞ୍ଚଳବାସୀ ସମୃଦ୍ଧ ହୁଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଶାନ୍ତି ସଦ୍ଭାବନାରେ ଜୀବନଯାପନ କରନ୍ତୁ, ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷିତ ହେଉ, ଆମର ଦେଶ କରୋନା ମୁକ୍ତ ହେଉ। ସମସ୍ତେ ଆଗକୁ ବଢ଼ି ରାଷ୍ଟ୍ର କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ। ସରକାରଙ୍କର ସମସ୍ତ ପ୍ରକାର ସୁବିଧାକୁ ଗ୍ରହଣ କରନ୍ତୁ। ନେତାମାନଙ୍କ ପାଖରେ ଦାବି ଉଠାନ୍ତୁ ଯେ ସେମାନଙ୍କର ଅଭାବ, ସେମାନଙ୍କର ଅନାଟନ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ପ୍ରତ୍ୟେକ ଲୋକ ପାଆନ୍ତୁ। ଏହି ଦାବି ନେଇ ସରକାରଙ୍କ ପାଖକୁ ସମସ୍ତେ ଯିବା ଆବଶ୍ୟକ ଅଛି। ତେଣୁ ସରକାରଙ୍କୁ ମୁଁ ଏଠି କହିବାକୁ ଚାହେଁ ଯେ ଗ୍ରାସ ରୁଟ୍ ଲେବଲରେ ଖୋଳତାଡ଼ କରି ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଅନ୍ତୁ। ସରକାର ବି ଦୀର୍ଘ ଦିନ ରହୁ, ମୋର ଆପତ୍ତି ନାହିଁ, କିନ୍ତୁ ଗରିବ ଗୁରୁବାଙ୍କ ଉନ୍ନତି ମଧ୍ୟ କାମନା କରେ ମୁଁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ପୁଣି ନିବେଦନ କରୁଛି, ପାଦ ତଳେ ପ୍ରଭୁ ଚକାଡୋଳାକୁ।